ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମା ଦକ୍ଷିଣକାଳୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ଭିଡ଼ିଓଟି, ଆଜିର ବ୍ଲଗ୍ଟି ଆପଣମାନେ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ତ ମୁଁ ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି, କାରଣ ଦେହଟା ଜମା ଭଲ ଲାଗେନା। ପୁରା ସକାଳୁ ଜଲ୍ଦି ଉଠି ପଡ଼ିଥିଲି ଆଜି ପୁରା 5ଟା ବେଳେ, କିନ୍ତୁ ଗାଧେଇବି ବୋଲି ପାଣି ଗରମ କଲି, ହେଲେ ଏତେ ଜୋର ମୁଣ୍ଡ ଘୁରିଲା, ଆଉ ନ ଗାଧେଇକି ଶୋଇ ପଡ଼ିଥିଲି। ତ ଉଠିଲି ପୁରା 9ଟାରେ। 9ଟାରେ ଉଠିକି ଗାଧେଇକି ଠାକୁର ପୂଜା କଲି, କରିସାରିଲି। ତ ଦିଦି ତାଙ୍କର ସନ୍ତୁଳା ବନେଇ ଦେଇଥିଲେ। ତ ଅମୃତଭଣ୍ଡା, ଆଳୁ, ବାଇଗଣ ପକାଇ ସବୁ ସନ୍ତୁଳା କରିଦେଇଥିଲେ, ଚକୁଳି ହେଲା। ତ ମୁଁ ଆଉ ଖାଇଲି ନା ଚକୁଳି, ମୁଁ ମୋର ରୁଟି ଥିଲା ଖାଇଲି, ଦିଦି ତାଙ୍କର ଚକୁଳି ଖାଇଲେ। ତ ଖାଇକି ଏବେ ତ ହେଇ ଦିଦି ତାଙ୍କର ଫୁଟା ତରକାରୀ ବସେଇଛନ୍ତି, ମୁଁ ମୋର ମସଲା ମସଲି ଛଡ଼େଇଦେଲି। ତ ପାଳଙ୍ଗ ଶାଗ ମୁଗ ଯାଇ ଚଡ଼ଚଡ଼ି ହେବ, ସେ ତାଙ୍କର ତରକାରୀ କରିସାରିଲେ ମୁଁ ଶାଗ ବନେଇବି। ତ ପୁଅର ବି ଦେହ ଭଲ ନାହିଁ, ତ ସେ ଆଜି ବି ଅଙ୍ଗନବାଡ଼ି ଗଲା ନା, କହିଲା ମୋ ଦେହ ଭଲ ନାହିଁ, ମୁଁ ଯିବି ନା ଅଙ୍ଗନବାଡ଼ି। ତ ନିଜେ ନିଜେ ଆପେ ଆପେ କହିଲା, ତ ଗଲା ନା। ତ କହୁଥିଲା କି ମାମା ମୁଁ ଶୋଇବି ଶୋଇବି ବୋଲି। ମୁଁ ତାକୁ ମନା କଲି ନା, ଦିଦି ବି ମନା କଲା ନା ଶୁଅ ନା, କାହିଁକିନା ଯେହେତୁ ଶୋଇ ପଡ଼ିଲା ଆଉ ଖରାବେଳେ ଶୋଇବ ନା। କିନ୍ତୁ ତାର ଆପେ ଆପେ କହିଲା ମୁଁ ଶୋଇବି, ମୋତେ ଘୋଡ଼େଇ ଦିଏ। ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ ଦେଖନ୍ତୁ, ତାର ଶୋଇପଡ଼ିଲା ଆପେ ଆପେ। ତାର ଆପେ ଆପେ ଶୋଇପଡ଼ିଛି, ନିଜେ ନିଜେ ତାର ଘୋଡ଼େଇଲା, ତ ଘୋଡ଼େଇ ହେଇକି ତାର ଶୋଇପଡ଼ିଲା। ଆଉ ଦେହଟା ଟିକେ ଭଲ ନାହିଁ, ଯଦି ମେଡ଼ିସିନଟା ଖାଉଛି ତ ଭଲ ଲାଗୁନି, ପୁରା ଅଳସୁଆ ଲାଗୁଛି। ସେ ସେଥିପାଇଁ କହୁଛି ଖାଲି ମୋ ଦେହ ଭଲ ଲାଗୁନି, ଦେହ ଭଲ ଲାଗୁନି। ତ ଶୋଇପଡ଼ିଲା। ତ ଚାଲନ୍ତୁ, ମୁଁ ରୋଷେଇ କରିବି। ତ ରୋଷେଇ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଗୋଟେ ନୂଆ ଜିନିଷ କରମଙ୍ଗା, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଲୁଣ ଗୋଳେଇଛି, ତ ଖାଇବୁ। ଧନ, ଆ ଖାଇବା। ମଣି, ଖାଇବୁ କ'ଣ? ତମେ ବୁଟ ମିକ୍ସଚର ଆଣିଛ, ଖାଇବୁ ନା? ନ ଖା। ହଁ, ଆନିକି ନିଏ, ଆଇଲାଣି, ନେ ନେ। ସେ ଆଗେ ଦେଖିବ କ'ଣ। ବଡ଼ ବାଲା ଆଣିନ? ସେଟା କେତେ ଟଙ୍କା? ହଁ, ବଡ଼ଟା ନଉଛ 60 ଟଙ୍କା, ନଉନୁ। ହଉ। ସେଟା ରାଗ, ତାକୁ କ'ଣ ସେ ଭାବିଲା ଲୁଣ, ଆଉ ସେଥିପାଇଁ ନେଲାନି। ହଁ, ବଡ଼ ଅଛି। ଛାଡ଼େ ଛାଡ଼େ ଛାଡ଼େ, ଲାଇଟ୍ ନାହିଁ, ସେ ମଟର ବନ୍ଦ କରିଦେ। ତତେ ଡର ମାନୁଛି। ନା ନା, ଲାଇଟ୍ ନାହିଁ, ପଳେଇଆ। ଓହ, ପାଟି କ'ଣ ହେଇଗଲା ଲୋ। ଖଟା ଏକୁ ଆଚାର କଲେ ହିଁ ଭଲ ଲାଗିବ, ଏଇ ଯୋଉ ଖଟା ଖାଇ ହେବ ନା। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ତ ଟାଇମ୍ ଆସିକି 6:30 ହେଇଛି। ତ ସନ୍ଧ୍ୟା ଦେଇକି ଏବେ ହିଁ ଆସିଲି ମୁଁ। ତ ମୁଁ ଆଜି ଆଉ କିଛି ଭିଡ଼ିଓ ବନେଇନି, ଯାହା ସକାଳେ ବନେଇଥିଲି ଭିଡ଼ିଓ। ତ ତାପରେ ରୋଷେଇ କଲି, ରୋଷେଇ କରିସାରିକି ଗୋଟେ ଫିଲ୍ମ ଦେଖିଲି। ତ ଗୋଟେ ସାଉଥ୍ ଫିଲ୍ମ ଆସିଥିଲା, ନ ଦେଖିଲେ ଅଧା ଦେଖିକି ରଖିଦେଲେ ତାପରେ କଟିଯାଉଛି, ଡିଲିଟ୍ ହେଇଯାଉଛି। ତ ଫିଲ୍ମଟା ଦେଖିଲି, ତ ଦେଖିସାରିକି ଭିଡ଼ିଓଟା ଏଡ଼ିଟ୍ କଲି। ଭିଡ଼ିଓଟା ଏଡ଼ିଟ୍ କରିନଥିଲି, ତ ଭିଡ଼ିଓଟା ଏଇଟା ମୋର।
ତୁ କଣ ଜାଣିଛୁ?
ମୁଁ କିଣିଥିଲି। ମୁଁ କିଣିଥିଲି।
କୋଉଠି?
ଏଇଠୁ ଗାଁରୁ। ତ ଭିଡ଼ିଓ ଏଡ଼ିଟ୍ କଲି, ତ ତାପରେ ଏଇଠୁ ରଖିଥିଲି ବା, ଏଇଠୁ ରଖିଥିଲି।
କି ଗାଲୁ? ଉପର
ହଁ।
କଣ ଜାଣିଥିଲୁ?
ତ ଏଡ଼ିଟ୍ କଲି, କରିସାରିକି ତାପରେ 3ଟା ବାଜିଗଲାଣି, ତ ଖାଇଲୁ। ଖାଇସାରି ଯାଇ ଟିକେ ବାହାରେ ବସିଥିଲି। ତ
ମୁଁ ନେପଲି ଲଗେଇବି।
ଯାଉନୁ। ନେସିବୁ ନା?
ନା, ନେସିବି ନା। ତୋର ଲଗେଇବି, ମୋ ହାତରେ ଲଗେଇବି।
ନା, ତୁ ଲଗା, ମୋ ହାତରେ ଅଛି, ତୁ ଲଗା।
ତୋ ଲଗେଇ। ତୋ ହାତରେ ଲଗେଇ।
ମୋ ହାତରେ ଅଛି, ଲଗେଇଛି।
ହେବା ଲଗେଇଛି। ସେଇ ହାତରେ କରି।
ନା ନା, ମୁଁ ଡାହାଣ ହାତରେ ଲଗେଇବି ନା।
ନା।
ଖାଉନାହିଁ ଏଇଟା। କାମୁଡୁ କାହିଁକି? କାମୁଡୁ କାହିଁକି?
ହଉ, ସରି।
ହଉ।
ତ ଆଉ କିଛି ଭିଡ଼ିଓ ବନେଇନି, ତା ଯାଇକି ବାହାରେ ବସିଥିଲି, ତ ଆସିକି ସନ୍ଧ୍ୟା ଦେଲି। ତ ରାତିରେ ବି ଆଜି ପିଠା ହେବ, ଚକୁଳି। ତ ଯେହେତୁ ଭାଇ ସିଆଡ଼େ ଖାଇପାରୁନାହାନ୍ତି ବାହାରେ, ତ ଘରକୁ ଆସିଲେ ସେ ସବୁବେଳେ ତାଙ୍କର ଚକୁଳି ଖାଇବେ ଘରେ, ତ ତାଙ୍କ ପାଇଁ ଆମକୁ ବି ଖାଇବାକୁ ପଡ଼ୁଛି। ତ ଯେହେତୁ ସଜ ଆଣ, ତ ପୁଅ ବି ଖାଇଦେବ, କାହିଁକିନା ବାସି ହେଲେ ସେ ଖାଉନି, କାହିଁକିନା କାଳେ ତା ପେଟ କ'ଣ ହେବ। ତ ସେଇଥିପାଇଁ ତା ପାଇଁ ରୁଟି ହୁଏ ବାସି ଆଣ ହେଲେ। ତ ଆଜି ଯେହେତୁ ସଜ ଆଣ, ତ ସିଏ ବି ଖାଇଦେବ, ତ ଆମେ ବି ତା ପାଇଁ ଖାଇବୁ। ନହେଲେ ଆମେ ବି ବେଳେବେଳେ ତା ପାଇଁ ରୁଟି ହେଉଛି, ତ ଆମେ ବି ତା ଦେହରେ କରିଦେଉଛୁ, ନହେଲେ ଆଉ ଏକ୍ସଟ୍ରା ପୁଣି ରୁଟି କରିବାକୁ ଆଉ ଇଚ୍ଛା ହେଉନି। ତ ସେ ବି ପିଠା ଖାଇବ, ତ ଆମେ ବି ସମସ୍ତେ ପିଠା ଖାଇବୁ। ଆଉ କ'ଣ ଭଜା ହେବ। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରିଦେଉଛି। ଆଉ ଜଣେ ନେଲ୍ ପଲିସ୍ ଲଗାଉଛି ବସିକି।
ତ କିଏ ନେବେ ଯାଇଛି?
ନା, ମୁଁ ଡାହାଣ ହାତରେ ଲଗାନ୍ତି ନା, ଖାଇବା ହାତରେ ଲଗାନ୍ତି ନା।
ଏ ଦାନ, ଏଟା ଦାନ।
ଲଗାନ୍ତି ନା।
ଦେଖ।
ଦେଖ ନା, ମୁଁ ଲଗେଇବି ନା ଡାହାଣ ହାତରେ। ନା, ମୁଁ ଲଗେଇବି ନା। ତ ଚାଲନ୍ତୁ, ପୁଣି ଦେଖାହେବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।